ଭିକ ଦିଅ ବାବୁ, ଭିକ ଦିଅ।
ନାଇଁ ନାଇଁ, ଚାଲିଯା ଏଠୁ, ତତେ କହିଲି ପରା ଯିବା ପାଇଁ।
ଦୟା କର ବାବୁ, ଭିକ ଦିଅ, ଭିକ ଦିଅ ବାବୁ, କିଛି ସାହାଯ୍ୟ କର ବାବୁ, ଭିକ ଦିଅ ବାବୁ।
ଓ, ଏଇଟା ଶୁଣିବନି ଦେଖୁଛି। ଯା ଗଲୁ ଏଠୁ, ବାହାରି ଯା, ବାହାରି ଯା।
ଆମେ ବିଚାରାଟାକୁ କିଛି ଦାନ ଦେଇଥିଲେ ଭଲ ହେଇଥାନ୍ତା ରାମ। ତେବେ କ'ଣ ତମେ ବମ୍ବେ ଯିବା ପାଇଁ ପ୍ରସ୍ତୁତ ହେଉଛ ରାମ? ତମର ଦୁଃଖର କାରଣକୁ ମୁଁ ବୁଝିପାରୁଛି ରାମ। ମୁଁ ବି ତମ ବାପାଙ୍କ ମରଣ ହେତୁ ଦୁଃଖିତ। ସେ ବହୁତ ଭଲ ଲୋକ ଥିଲେ। ଏବେ ତମ ଉପରେ ଦାୟିତ୍ୱ ଆସିଗଲା। ବହୁତ ଭଲ ହେଇଥାନ୍ତା ଯଦି ତମେ ସ୍କୁଲ ଛାଡ଼ି ଯାଇନଥାନ୍ତ।
ମଣିଷ ଚାହିଁବାରେ କ'ଣ ଅଛି ଶାନ୍ତି?
ରାମ।
କ'ଣ ମା?
ତୋ ପାଇଁ ଗୋଟିଏ ପାର୍ସଲ ଆସିଛି ଶାନ୍ତି ପାଖରୁ।
ମୁଁ ତ ଏବେ ଶାନ୍ତି ପାଖରୁ ଆସିଲି, ସେ ତ ମୋତେ ଏକଥା କିଛି କହିଲାନି।
ତୁ ତ ଜାଣୁ ଶାନ୍ତି କେମିତିକା ଝିଅ।
ଶାନ୍ତି।
ମୋର ସାହିତ୍ୟ ଶିକ୍ଷକ ମୋତେ ଏହି ବହି ଦେଇଥିଲେ। ଏପର୍ଯ୍ୟନ୍ତ ମୁଁ ଠିକ୍ ଭାବେ ବୁଝିପାରିନି, ତଥାପି ମୋର ଚିନ୍ତାଧାରାକୁ ଏହା ବିଶେଷ ଭାବେ ପ୍ରଭାବିତ କରିଛି। ହେଇପାରେ ଏହି ପୁସ୍ତକରେ ତମର ଦୁଃଖ ଆଉ ନିରାଶାର ସମାଧାନ ମିଳିଯିବ। ଶାନ୍ତି।
ରାମ।
ହଁ ମା।
ତୋର ଲୁଗାପଟା କ'ଣ ମୁଁ ସଜାଡ଼ି ଦେବି?
ନାଇଁ, ମୁଁ ସଜାଡ଼ି ଦେବି।
I'm dreaming of a white Christmas.
I am dreaming of a white Christmas. ଶୁଣ ମାଇ, ତୁ ବଜା ଆଉ ମୁଁ ଗାଇବି। ହଁ।
ତମେ ତ ଅଧା ମାତାଲ ହେଇଗଲଣି।
ସବୁବେଳେ ଖାଲି ସେଇ କଥା।
ଏତେ ରାତିରେ କବାଟ ଖୋଲି ଦେଖିଲୁ ବିପିନ।
ବ୍ୟସ୍ତ ହୁଅ ନାହିଁ, ଆମ ପାଖରେ ଆହୁରି 8ଟି ବୋତଲ ଅଛି।
ଓ, କିଏ ଆସିଛି?
ମୁଁ ଜାଣିନି।
ହ୍ୟାଲୋ ମାଇକ୍, ତମେ କ'ଣ ମୋତେ ଚିହ୍ନି ପାରୁଛ?
ହଁ, କିଛି କିଛି।
ଗତ ଖରା ଛୁଟିରେ ସିମଲାରେ ଆମର ଦେଖା ହେଇଥିଲା। ତମ ବାପାଙ୍କର କାର୍ଡ଼ ମୋତେ ଦେଇଥିଲ। ତମେ କହିଥିଲ ଯଦି କେବେ କାମ ଦରକାର ହୁଏ ମୋତେ କହିବ।
ସେ କାର୍ଡଟା ଦେଖାଅ।
ବାପା ଏବେ ନିକଟରେ ମରିଗଲେ। ମୁଁ କଲେଜରେ ବହୁତ ଭଲ ପଢ଼ୁଥିଲି, ହେଲେ ବର୍ତ୍ତମାନ।
ତମକୁ ଜଣା ନାହିଁ ଆଜି କୋଉ ଦିନ?
ଆଜି ଗୁରୁବାର ସାର୍।
ଆଜି ବଡ଼ ଦିନ, ତମକୁ ଏତିକି ବି ଜଣା ନାହିଁ? ଆଜି କିଏ ତମକୁ ଚାକିରି ଦବ? ହୁଁ।
ଛେ।
ଆରେ ଭାଇ, ଟିକେ ବତି ବନ୍ଦ କର।
ସୁନ୍ଦରର ମନ ଖୁସିରେ ଭରି ଉଠିଲା, କାରଣ ଏଇ ସମୟ ନୂଆ ଗୀତ ଗାଇବାର, ନୂଆ ସତ୍ୟ ଖୋଜିବାର ଥିଲା, ପ୍ରେମ ଆଉ ଦୟା ଦେଖେଇବାର ସମୟ ଥିଲା, କାହିଁକି ନା ଏଇଟା ଥିଲା ବଡ଼ ଦିନ।
ଏ ଭାଇ, ଟିକେ ଶୋଇବାକୁ ଦେ।
ବଡ଼ ଦିନ।
କ'ଣ କିଛି କାମ ଦାମ ମିଳିଲା ନା ନାହିଁ?
ଦୟାକରି ମୋତେ ରହିବାକୁ ଦିଅ। ଚାକିରି ପାଇବା କ୍ଷଣି ମୁଁ ନିଶ୍ଚୟ ଭଡ଼ା ଟଙ୍କା ଦେଇଦେବି।
ପଇସା ନାହିଁ ତ ଏଠି ରହିବାର ବି ନାହିଁ।
ମୁଁ କିଛି ସାହାଯ୍ୟ କରିପାରେ?
ତମେ ଯଦି ଭାବୁଥାଅ ଗୋଟେ ଗାଉଁଳିଆ ଟୋକାକୁ ତମେ ଠକୁଛ, ତେବେ ସମୟ ନଷ୍ଟ କରନି ଭାଇ। ମୋ ପାଖରେ ଗୋଟେ ବି ପଇସା ନାହିଁ।
ରୁହ, ମୋତେ କିଛି ସାହାଯ୍ୟ କରିବାକୁ ସୁଯୋଗ ଦିଅ। ମୁଁ ଭାବୁଛି ତମକୁ ଗୋଟେ ଜାଗାରେ କିଛି କାମ ମିଳିପାରେ।
ତମେ ମୋତେ କାହିଁକି ଏତେ ସାହାଯ୍ୟ କରୁଛ?
ସେ ଜୀବନର ମୂଲ୍ୟ କ'ଣ ଯଦି ଆମେ ପରସ୍ପରକୁ ସାହାଯ୍ୟ ନ କରିପାରୁ? ମୋ ନାଁ ହେଉଛି ସୁଶୀଲ।
ମୋ ନାଁ ରାମ, ରାମ ସିଂ।
ସିଂ? ଆରେ ବାह, ଏଟା ତ ବଢିଆ ନାଁ। ତମେ କ'ଣ ସାଧୁ ସୁନ୍ଦର ସିଂଙ୍କ ନାଁ ଶୁଣିଛ?
ନା।
ଏଇ ବ୍ୟକ୍ତିଙ୍କ କାହାଣୀ ମୋ ଜୀବନରେ ଗଭୀର ପ୍ରଭାବ ପକେଇଛି। ମତେ ତାଙ୍କ କାହାଣୀ ବହୁତ ଭଲ ଲାଗେ।
ଏ ବହିଟା କେମିତି ତମ ଜୀବନକୁ ବଦଳେଇ ଦେଲା?
ଥରେ ମୁଁ ଆରମ୍ଭ କଲା ମାନେ ରାତି ସାରା ସରିବନି। ଯଦି ତମେ ଶୁଣିବାକୁ ଚାହଁ, ତାହେଲେ ମୁଁ ନିଶ୍ଚୟ ଖୁସିରେ ଶୁଣେଇବି। ସାନବେଳରୁ ସୁନ୍ଦର ସିଂଙ୍କ ମା ତାଙ୍କୁ ଧର୍ମ କଥା କହୁଥିଲେ। ସୁନ୍ଦରଙ୍କ ବାପା ଶେର ସିଂ ଜଣେ ଧନୀ ଜମିଦାର ଥିଲେ, କିନ୍ତୁ ପୁଅର ଆତ୍ମିକ ଚିନ୍ତାଧାରା ସେ ବୁଝିପାରୁନଥିଲେ, କିନ୍ତୁ ପୁଅ ବିଷୟରେ ଗର୍ବ କରୁଥିଲେ। ସୁନ୍ଦର ସିଂ ଘର ପାଖରେ ଗୋଟିଏ ମିଶନ ସ୍କୁଲକୁ ଯାଉଥିଲେ, କାରଣ ଏହା ସରକାରୀ ସ୍କୁଲ ଅପେକ୍ଷା ବହୁତ ନିକଟରେ ଥିଲା। ସେ ଜଣେ ଭଲ ଛାତ୍ର ଥିଲେ। ଶିକ୍ଷକମାନେ ତାଙ୍କୁ ବହୁତ ଭଲ ପାଉଥିଲେ, କିନ୍ତୁ ଖ୍ରୀଷ୍ଟୀୟ ବିଶ୍ୱାସ ପ୍ରତି ତାଙ୍କ ଅନ୍ତରରେ ବିଦ୍ରୋହର ବହ୍ନି ଜଳି ଉଠୁଥିଲା। ସେ ପ୍ରକୃତିକୁ ବହୁତ ଭଲ ପାଉଥିଲେ। ସେ ପ୍ରକୃତି ପ୍ରେମୀ ଥିଲେ। ଘରେ, ବାହାରେ ଓ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ସେ ଭଲ ପାଉଥିଲେ। ସେ 14 ବର୍ଷ ବୟସରେ ପଦାର୍ପଣ କରିବା ସମୟରେ ତାଙ୍କ ମାଙ୍କର ମୃତ୍ୟୁ ହୋଇଗଲା। ମଶାଣିରେ ତାଙ୍କ ମାଙ୍କର ଶରୀର ପୋଡ଼ି ପାଉଁଶ ହେବାର ସେ ନିଜ ଆଖିରେ ଦେଖିଲେ। ଜୀବନ କ'ଣ, ମୃତ୍ୟୁ କ'ଣ, ଏ ପ୍ରଶ୍ନ ସବୁର କ'ଣ କିଛି ଉତ୍ତର ଅଛି? ସମୟ ଯେତେ ଆଗକୁ ଗଡ଼ି ଚାଲିଲା, ପାଠପଢ଼ାରେ ସୁନ୍ଦର ଅଧିକ ସମୟ ବିତେଇବାକୁ ଲାଗିଲେ। ସେ ଜୀବନରେ ଶାନ୍ତିର ସନ୍ଧାନ କରିବାକୁ ଆଉ ଜୀବନର ରହସ୍ୟ ଜାଣିବାକୁ ଚାହିଁଲେ, କିନ୍ତୁ ସେ ତା ଖୋଜି ପାଇଲେ ନାହିଁ ଆଉ ତାଙ୍କ ଜୀବନ ନିରାଶରେ ଭରିଗଲା। ହଠାତ୍ ସେ ସମ୍ପୂର୍ଣ୍ଣ ବଦଳିଗଲେ।
ପିଲାମାନେ, ଇଏ କ'ଣ ହଉଛି? ପାଟି ବନ୍ଦ କର, ଚୁପ୍ କରି ବସ।
କିଛି ଖ୍ରୀଷ୍ଟ ବିଶ୍ୱାସୀ ଏକ ଛୋଟ ଗିର୍ଜାଘରେ ଉପାସନା କରୁଥିଲେ। ଏହି ସମୟରେ ହଠାତ୍ ସୁନ୍ଦର ଓ ତାଙ୍କ ସାଙ୍ଗମାନେ ଆସି ଗୋବର ଫୋପାଡ଼ିବାକୁ ଲାଗିଲେ।
ସନ୍ତୋଷ, ଦେଖ ମୁଁ କ'ଣ କିଣିକି ଆଣିଛି, ବାଇବେଲ।
କାହିଁକି?
ରହ, ମୁଁ କହୁଛି। ସେ ମିଶନାରୀ ବଡ଼ ଖୁସି ହେଇଗଲେ ଆଉ କହିଲେ, ଈଶ୍ୱର ତମକୁ ଆଶୀର୍ବାଦ କରନ୍ତୁ ସୁନ୍ଦର। କ'ଣ ନିଆଁ ଜଳିଲାଣି?
ହଁ।
ହଁ, ଇଏ ମୃତ ପୁସ୍ତକ ଅଗ୍ନିରେ ଭସ୍ମ ହେଇଯାଉ। ମୁଁ କ'ଣ ଏଇଆ ଚାହୁଁଥିଲି? ଉଫ୍, ମୁଁ କାହିଁକି ଏମିତି ଘୃଣ୍ୟ କାମ କଲି? ଈଶ୍ୱର, ତମେ ଯଦି ଜୀବିତ ତାହେଲେ ମୋତେ ଦେଖାଦିଅ ପ୍ରଭୁ। ରାତିର ଶେଷ ଗାଡ଼ି ଚାଲିଗଲାଣି, ପରବର୍ତ୍ତୀ ଗାଡ଼ି ସକାଳେ ଆସିବ। ଯଦି ତା ପୂର୍ବରୁ ତୁମେ ମୋତେ ଦେଖା ନଦେବ, ତାହେଲେ ମୁଁ ଏଇ ଟ୍ରେନ୍ ତଳେ ନିଜର ପ୍ରାଣ ହରାଇବି। ହେ ଈଶ୍ୱର, ଆଜି ରାତିରେ ତମେ ମୋତେ ଦର୍ଶନ ଦିଅ, ନହେଲେ ମୁଁ ମରିଯିବି।
ମୁଁ ପଥ, ସତ୍ୟ ଓ ଜୀବନ। ମୋ ଦେଇ ନଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ମୁଁ ଜଗତର ଜ୍ୟୋତି।
ବାପା, ବାପା,
କଣ ହେଲା ପୁଅ?
ମୁଁ ଯୀଶୁ ମସିହାଙ୍କୁ ଦେଖିଲି।
ତୁ ପାଗଳ ହେଇଗଲୁ ନା କଣ?
ଚାରିଆଡ଼େ ସମ୍ବାଦ ବ୍ୟାପିଗଲା, କ'ଣ ଶେର ସିଂଙ୍କର ପୁଅ ଯୀଶୁଙ୍କର ଶିଷ୍ୟ ହେଇଗଲା? ଶେର ସିଂ ବହୁତ ଦୁଃଖ କଲେ। ତାଙ୍କର ଭାଇମାନେ ଖୋଲାଖୋଲି ଭାବରେ ତାଙ୍କୁ ସମାଲୋଚନା କରିବାକୁ ଲାଗିଲେ। ସୁନ୍ଦର 1889ରେ ଜନ୍ମ ହୋଇଥିଲେ। ତାଙ୍କ ମା ତାଙ୍କୁ ଅନେକ ଥର ଏହି ଗୁରୁଦ୍ୱାରକୁ ନେଇ ଆସିଥିଲେ। ମା ଓ ପୁଅ ଏକ ସଙ୍ଗରେ ଈଶ୍ୱରଙ୍କର ଅନୁସନ୍ଧାନ କରୁଥିଲେ। ଯୀଶୁଙ୍କ ଦର୍ଶନ ପାଇବା ପରେ ଆଉ ସେ ଖ୍ରୀଷ୍ଟିଆନ ହେବା ପରେ ସେ ତାଙ୍କ ମାଙ୍କୁ ବହୁତ ମନେ ପକାଇଲେ। ବଞ୍ଚିଥିଲେ ସେ ନିଶ୍ଚିତ ରୂପରେ ତାଙ୍କ ସାଙ୍ଗରେ କଥା ହେଇଥାନ୍ତେ ଆଉ ସେ ମଧ୍ୟ ତାଙ୍କ କଥା ବୁଝିପାରିଥାନ୍ତେ। ତାଙ୍କ ବାପା ସୁନ୍ଦରର ଏହି ପରିବର୍ତ୍ତନ ବିଷୟ ବୁଝିବାକୁ ଧୈର୍ଯ୍ୟର ସହ ଅନେକ ଉଦ୍ୟମ କଲେ। ତାଙ୍କର ବିଶ୍ୱାସ ଥିଲା ଦିନେ ତାଙ୍କ ପୁଅ ନିଶ୍ଚୟ ଠିକ୍ ରାସ୍ତାକୁ ଫେରିଆସିବ। ଦିନେ ତାଙ୍କୁ ଗୋଟାଏ ଉପାୟ ଜୁଟିଲା। ଶେର ସିଂ ଗୋଟେ ଚିଠି ତାଙ୍କୁ ଲେଖିଲେ, ପୁଅରେ, ତୁ ତ ମୋ ଆଖିର ତାରା, ମୋର ଗଣ୍ଠି ଧନ, ତୁ ବୁଢ଼ାଟିଏ ହେଇଥା, ଶୀଘ୍ର ତୁ ସ୍କୁଲ ଛାଡ଼ି ଚାଲିଆ। ମୁଁ ତ ବାହାଘର କରିବାକୁ ଇଚ୍ଛା କରୁଛି। ମୋ ଦେହ ଆଉ ଭଲ ରହୁନି ରେ ପୁଅ। କିନ୍ତୁ ସୁନ୍ଦରଙ୍କ ବାପାଙ୍କ ଖୁସି ବେଶୀ ଦିନ ରହିଲାନି। ସୁନ୍ଦର ନିଜ ବାପାଙ୍କୁ ଭଲ ପାଉଥିଲେ ଆଉ ତାଙ୍କ ଦେହ ବିଷୟରେ ଚିନ୍ତିତ ଥିଲେ। କିନ୍ତୁ ସେ ନିଜର ନୂତନ ବିଶ୍ୱାସ ପରିତ୍ୟାଗ କରିବାକୁ ଚାହୁଁନଥିଲେ। ସୁନ୍ଦର ଅନେକ ସମୟ ଧ୍ୟାନରେ କାଟିଲେ, ମାନେ କେତେବେଳେ ଧ୍ୟାନ ତ କେତେବେଳେ ପ୍ରାର୍ଥନାରେ। ସେ ନିଜ ବାପାଙ୍କର ବଦନାମ ହେବାକୁ ଚାହୁଁନଥିଲେ, କିନ୍ତୁ ସେ ଏ ବିଷୟ ମଧ୍ୟ ଜାଣିଥିଲେ ଯେ ଈଶ୍ୱରଙ୍କର ଆଜ୍ଞା ପାଳନ ସବୁଠାରୁ ଉର୍ଦ୍ଧ୍ୱରେ। ବାପାଙ୍କର ଧୈର୍ଯ୍ୟର ଶେଷ ସୀମା ବିଷୟରେ ମଧ୍ୟ ସେ ସଚେତନ ଥିଲେ।
ସୁନ୍ଦର, ତୁ ମୂର୍ଖ। ସିଂ ବଂଶର ପୁତ୍ର ହେବାର ଅଧିକାରରୁ ମୁଁ ତୋତେ ବଞ୍ଚିତ କରୁଛି। ଆଜିଠୁ ତୁ ମୋର ପୁଅ ନୁହଁ କି ମୁଁ ତୋର ବାପା ନୁହେଁ।
ସୁନ୍ଦର ରାତ୍ରିର ଅନ୍ଧକାରରେ ଘରୁ ବାହାରିଗଲେ ଏକ ଅଜଣା ଦିଗରେ। କିନ୍ତୁ ତାଙ୍କ ହୃଦୟରେ ଏକ ଅଦ୍ଭୁତ ଶାନ୍ତି ରାଜତ୍ୱ କରୁଥିଲା ଆଉ ଈଶ୍ୱର ତାଙ୍କର ଅତି ନିକଟବର୍ତ୍ତୀ ଥିଲେ। ସେ ତାଙ୍କର ପାଳକ ବନ୍ଧୁଙ୍କ ଘର ଆଡ଼କୁ ଯିବାକୁ ଲାଗିଲେ।
ମୁଁ ତୁମ ପାଇଁ ସାରା ଦିନ ପ୍ରାର୍ଥନା କରୁଥିଲି ସୁନ୍ଦର।
ଧନ୍ୟବାଦ।
ଆଉ ତୁମର ଖବର କ'ଣ?
ସବୁ ଠିକ ଅଛି। ମୁଁ
ଆରେ, କ'ଣ ହେଲା ତୁମର?
ମୁଁ ଓ ଓ ଓ ଓ
ତାଙ୍କୁ କ'ଣ ହେଇଥିଲା?
ତାଙ୍କର ଜଣେ ଭାଇ ଗୁପ୍ତରେ ତାଙ୍କ ଖାଦ୍ୟରେ ବିଷ ମିଶାଇ ଦେଇଥିଲା, ଅତି ଉତ୍କଟ ବିଷ। ଆଉ ଡାକ୍ତର କହିଲେ ସୁନ୍ଦର ହୁଏତ ବଞ୍ଚି ନ ପାରନ୍ତି।
ସେ କ'ଣ ମରିଗଲେ?
ନାଇଁ ନାଇଁ, ସେ ମରିନଥିଲେ ରାମ। ହେଲେ ରାମ, ଏଇଟା ଏକ ଅଦ୍ଭୁତ ଘଟଣା ଥିଲା।
ଇଏ ତ ଏକ ଅଦ୍ଭୁତ କାହାଣୀ ସୁଶୀଲ।
ବାଇବଲ ବ୍ୟତୀତ ଏହି ସାଧୁ ସୁନ୍ଦର ସିଂଙ୍କ କାହାଣୀ ମୋ ଜୀବନକୁ ସବୁଠାରୁ ଅଧିକ ପ୍ରଭାବିତ କରିଛି। ହଁ, ପ୍ରଭାବିତ କରିଛି।
ଏ ପାନିଆ ଦେଖନ୍ତୁ ଆଜ୍ଞା, ବହୁତ ଭଲ କ୍ୱାଲିଟିର। ଦାମ କମ୍ ହେଲେ କ'ଣ ହେଲା, ଏଗୁଡ଼ିକ ବହୁତ ଦିନ ଯିବ, ଜମା ଭାଙ୍ଗିବ ନାହିଁ।
କ'ଣ ହେଲା, ଭାଙ୍ଗିବନି? ଏଇ ଦେଖ, ହେଇ ନେ।
ବୁଝିଲେ ଆଜ୍ଞା, ଏଗୁଡ଼ିକ ଭାଙ୍ଗି ଯାଇପାରେ, କିନ୍ତୁ ଦାମ ଅନୁସାରେ ଏଗୁଡ଼ିକ ଖୁବ୍ ଭଲ, ବହୁତ ଦିନ ଯିବ ଆଜ୍ଞା।
ଏମିତି କଥା? ତାହେଲେ ଦିଅ ଗୋଟେ ଡଜନ।
କଥା କ'ଣ, ତମେ ବିକି ପାରୁଛ କିନ୍ତୁ ମୁଁ ପାରୁନି। ମୁଁ ଭାବୁଛି ତମେ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ସେଇଥିପାଇଁ ତମେ ବିକ୍ରି କରିପାରୁଛ। ମୁଁ ତମ ପରି ବିଶ୍ୱାସୀ ହେଲେ ହୁଏତ ଭଲ ବିକ୍ରି କରିପାରନ୍ତି। ମୁଁ ମାନୁଛି ତମେ ବିଶ୍ୱସ୍ତ, ମୁଁ ନୁହେଁ, କିନ୍ତୁ ମୁଁ ସାଧୁମାନଙ୍କୁ ବି ପ୍ରତାରଣା କରିବା ଦେଖିଛି।
ହଁ, ବିଶ୍ୱସ୍ତତା ତ ଈଶ୍ୱରଙ୍କର ଦାନ। ଦିନ ଥିଲା ମୁଁ ଜଣେ ପ୍ରତାରକ ଥିଲି, କିନ୍ତୁ ଏବେ ମୋର ହୃଦୟଟା ବଦଳି ଯାଇଛି।
ତମେ କାହିଁକି ଜଣେ ସାଧୁ ହେଇଯାଉନ? ହଁ, ତେବେ ସୁନ୍ଦର ସିଂଙ୍କର କ'ଣ ହେଲା? ତମେ ତାଙ୍କୁ ସାଧୁ ବୋଲି କାହିଁକି କହୁଛ?
ଏଇଟା ଏକ ସୁନ୍ଦର କାହାଣୀ।
କଥା କ'ଣ, ତେବେ ଆଗକୁ କ'ଣ ହେଲା?
ବାଳକ ଭାବରେ ସୁନ୍ଦର ସିଂ ପ୍ରାୟ ତାଙ୍କ ମାଆଙ୍କ ସାଙ୍ଗରେ ଗଙ୍ଗା ନଦୀ କୂଳକୁ ଅନେକ ସମୟରେ ଯାଉଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଏକୁଟିଆ ରହିବାକୁ ଭଲ ଲାଗୁଥିଲା। ପ୍ରକୃତିର କୂଳରେ ତାଙ୍କର ଅନେକ ସମୟ କଟିଯାଉଥିଲା, ପ୍ରାର୍ଥନାରେ, ଉପବାସରେ, ଧର୍ମଶାସ୍ତ୍ର ଧ୍ୟାନ କରିବାରେ ଆଉ ତାଙ୍କ ଜୀବନରେ ଈଶ୍ୱରଙ୍କର ଅଭିମତ ଜାଣିବାରେ ସେ ଅନେକ ଦିନ ବିତେଇ ଦେଉଥିଲେ। ଭାରତର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ତାଙ୍କର ଅନେକ ଚିନ୍ତା ଥିଲା। ଜଙ୍ଗଲରେ ଏହିପରି ଦିନ କଟାଉଥିବା ସମୟରେ ସେ ଭାରତର ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ନିମନ୍ତେ ପ୍ରାର୍ଥନା କରୁଥିଲେ। ମଣ୍ଡଳୀ ପାଶ୍ଚାତ୍ୟ ସଂସ୍କୃତିର ଅନୁକାରୀ ହେବା ଦେଖି ସେ ଚିନ୍ତିତ ଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଖ୍ରୀଷ୍ଟଙ୍କର ଶିକ୍ଷା ଭାରତ ନିମନ୍ତେ, ଭାରତର ଲୋକମାନଙ୍କ ନିମନ୍ତେ ଆଉ ଭାରତୀୟ ସଂସ୍କୃତି ନିମନ୍ତେ ଉଦ୍ଦିଷ୍ଟ ଥିଲା।
ମୁଁ ତୁମର ପ୍ରତିପାଳକ, ମୁଁ ତୁମର ପଥ ପ୍ରଦର୍ଶକ। ଯଦିଓ ତୁମେ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କରିବ, ତୁମେ କୌଣସି ଆପଦକୁ ଭୟ କରିବ ନାହିଁ।
ଯୀଶୁଖ୍ରୀଷ୍ଟଙ୍କର ମଣ୍ଡଳୀ ନିମନ୍ତେ ସବୁଠାରୁ ଅର୍ଥପୂର୍ଣ୍ଣ ସେବା କାର୍ଯ୍ୟରେ ସେ ତତ୍କ୍ଷଣାତ୍ ନିଜକୁ ନିୟୋଜିତ କଲେ। ତାଙ୍କର ସେବା କାର୍ଯ୍ୟ ଯୀଶୁଙ୍କ ଶିଷ୍ୟମାନଙ୍କ ସେବା କାର୍ଯ୍ୟ ସଦୃଶ ଅତ୍ୟନ୍ତ ପ୍ରଭାବଶାଳୀ ଥିଲା। ସେ ବିଭିନ୍ନ ଗ୍ରାମ ଆଉ ସହରକୁ ଯାଇ ଲୋକମାନଙ୍କୁ ତାଙ୍କର ଆତ୍ମିକ ଅନୁଭୂତି ବିଷୟ କହି ସେମାନଙ୍କୁ ଯୀଶୁଙ୍କ ଅନୁସରଣ କରିବା ନିମନ୍ତେ ଆହ୍ୱାନ କଲେ।
କାରଣ ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ତାଙ୍କର ଏକମାତ୍ର ପୁତ୍ରକୁ ଜଗତକୁ ଦାନ କଲେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପାଏ।
ତାଙ୍କର ସାକ୍ଷ୍ୟ ଶୁଣିବା ପରେ ଆଉ ତାଙ୍କର ଜୀବନକୁ ପରଖିବା ପରେ ଅନେକେ ତାଙ୍କୁ ସାଧୁ ବା ସାଧୁ ସୁନ୍ଦର ସିଂ ନାମରେ ଡାକିବାକୁ ଲାଗିଲେ। ହଁ, ସେ ଯେଉଁଠିକୁ ଯାଉଥିଲେ ଲୋକମାନେ ତାଙ୍କୁ ଭଲ ପାଉଥିଲେ, ପିଲାମାନେ ବି, ଆଉ ଲୋକମାନେ ତାଙ୍କ ପଛେ ପଛେ ଯାଉଥିଲେ। କିନ୍ତୁ ଆନନ୍ଦ ପାଇବା ସଙ୍ଗେ ସଙ୍ଗେ ଦୁଃଖ ଆଉ ଯନ୍ତ୍ରଣା ବି ଥିଲା।
କୁଆଡ଼େ ଯାଉଛୁ? ଯା, ପଳା ପଳା ପଳା।
ଭାରତର ସହର ତଥା ଗ୍ରାମଗୁଡ଼ିକ ପାଇଁ ତାଙ୍କର ବୋଝ ଥିଲା, କିନ୍ତୁ ଏକ ଅଦ୍ଭୁତ ଅସ୍ଥିରତା ତାଙ୍କ ହୃଦୟକୁ ଆନ୍ଦୋଳିତ କରୁଥିଲା। ସେ ଯୀଶୁଙ୍କର ସୁସମାଚାର ନେଇ ଏମିତି ସ୍ଥାନକୁ ଯିବା ପାଇଁ ଚାହୁଁଥିଲେ ଯେଉଁଠିକି ଆଗରୁ କେହି ଯାଇନଥିଲେ। ସେ ସୁସମାଚାର ପ୍ରଚାରିତ ହୋଇନଥିବା ସ୍ଥାନମାନଙ୍କରେ, ଅର୍ଥାତ୍ କାଶ୍ମୀର ଓ ଆଫଗାନିସ୍ତାନର ବିପଜ୍ଜନକ ସୀମା ଅଭିମୁଖେ ଆଗେଇ ଗଲେ। ତାଙ୍କର ଇଚ୍ଛା ଥିଲା ଯେପରି ଈଶ୍ୱରଙ୍କର ସୁସମାଚାର ହିମାଳୟର ଶିଖର ଦେଶରେ ପହଞ୍ଚିବ ଆଉ ତାପରେ ତିବ୍ବତ ଦେଶରେ।
ପ୍ରତିଦିନ ସନ୍ଧ୍ୟା ସମୟରେ ସେ ଯାତ୍ରା କରୁଥିଲେ। କ୍ରମଶଃ ସେ ରକ୍ତ ଝରାପାଦଯୁକ୍ତ ପ୍ରେରିତ ଓ ଖ୍ରୀଷ୍ଟଙ୍କ ନିମନ୍ତେ ଜ୍ୱଳନ୍ତ ହୃଦୟର ସାଧୁ ରୂପେ ପରିଚିତ ହେଲେ।
ହେ ଈଶ୍ୱର, ତୁମେ ମୋର ଗୋଟିଏ ଇଚ୍ଛା ପୂରଣ କର, ଯେପରି ମୁଁ ଜୀବନ ସାରା ତୁମ ପଥରେ ଚାଲିପାରିବି।
ସାଧୁଙ୍କ ଜୀବନରେ ଅନେକ ଘଟଣା ଘଟିଥିଲା, ତନ୍ମଧ୍ୟରୁ କେତେକ ଅବିଶ୍ୱସନୀୟ। ଉଦାହରଣ ସ୍ୱରୂପ, ଗୋଟିଏ ରାତ୍ରିରେ ସେ ମେଷପାଳକଙ୍କ କ୍ୟାମ୍ପରେ ପହଞ୍ଚିଲେ। ଏମାନେ ହିମାଳୟ ପର୍ବତର ଉଚ୍ଚରେ ବାସ କରୁଥିବା ଡକାୟତ ଥିଲେ।
ଈଶ୍ୱର ତୁମର ମଙ୍ଗଳ କରନ୍ତୁ ମୋର ଭାଇ।
ଏହିପରି ବାରମ୍ବାର ତାଙ୍କର ଜୀବନ ରକ୍ଷା ପାଉଥିଲା। ଯେଉଁମାନେ ତାଙ୍କୁ ଘୃଣା କରୁଥିଲେ ଓ ତାଙ୍କୁ ହତ୍ୟା କରିବାକୁ ଯୋଜନା କରୁଥିଲେ, ସେମାନେ ତାଙ୍କ ସାକ୍ଷ୍ୟ ଦ୍ୱାରା ପ୍ରଭାବିତ ହେଉଥିଲେ। ପର୍ବତକୁ ପ୍ରତ୍ୟେକ ଥର ଯାତ୍ରା କରିବା ପରେ ସେ ସବୁବେଳେ ଭାରତର ସମତଳ ଅଞ୍ଚଳକୁ ଫେରି ଆସୁଥିଲେ। ସେ କହୁଥିଲେ, ଆମେ ଖ୍ରୀଷ୍ଟ ଧର୍ମକୁ ପାଶ୍ଚାତ୍ୟ ଢଙ୍ଗରେ ଉପସ୍ଥାପନା କରୁଛୁ, ତେଣୁ ଭାରତର ଏହା ଆଦୃତ ହେଉନି। ନିଜ ସଂସ୍କୃତି ଅନୁଯାୟୀ ଉପସ୍ଥାପନା କଲେ ଲୋକେ ଆନନ୍ଦରେ ତାହା ସ୍ୱୀକାର କରିବେ।
ମୁଁ ଜଗତର ଜ୍ୟୋତି। ଯେ ମୋହର ଅନୁଗମନ କରେ ସେ କେବେ ହେଲେ ଅନ୍ଧକାରରେ ଭ୍ରମଣ କରିବ ନାହିଁ, ବରଂ ଜୀବନର ଜ୍ୟୋତି ପାଇବ।
କିଛି ଲୋକ ତାଙ୍କ କଥା ଖୁସିରେ ଶୁଣିଲେ, ଆଉ କେତେକ ଲୋକ ତାଙ୍କର ପ୍ରବଳ ପ୍ରତିରୋଧ କଲେ।
ଓ ଆ
ଯେତେଥର ଲୋକମାନେ ତାଙ୍କୁ ତାଡ଼ନା କରୁଥିଲେ, ସେତେଥର ସେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଥିଲେ। ସେ କହୁଥିଲେ, ଆମେ ଖ୍ରୀଷ୍ଟଙ୍କ କ୍ରୁଶ ବହନ କରିବା ନିମନ୍ତେ ଏହି ଜଗତରେ ଥରେ ମାତ୍ର ଜନ୍ମ ନେଇଛୁ।
ଓ ପ୍ରଭୁ, ତୁମର ମନୋନୀତମାନଙ୍କ ମଧ୍ୟରେ ମୁଁ ଅତି କ୍ଷୁଦ୍ର, କ୍ଷୁଦ୍ରତମ ମୋର ପ୍ରଭୁ, କ୍ଷୁଦ୍ରତମ।
ଲୋକେ ତାଙ୍କୁ ଅନେକ ସମୟରେ ତାଡ଼ନା ଦେଲେ ସୁଦ୍ଧା ପ୍ରକୃତି ଓ ପଶୁମାନଙ୍କ ସହ ତାଙ୍କର ଉତ୍ତମ ସମ୍ପର୍କ ଥିଲା।
ହେ ପ୍ରଭୁ, ତୁମର ସୃଷ୍ଟି କେତେ ସୁନ୍ଦର, କେତେ ଆଶ୍ଚର୍ଯ୍ୟଜନକ।
ସାଧୁଙ୍କର ସୁଖ୍ୟାତି ଭାରତରେ ବ୍ୟାପିବାକୁ ଲାଗିଲା। ସେ ଯେଉଁଠାକୁ ଗଲେ ଲୋକମାନେ ତାଙ୍କ କଥା ଶୁଣିବାକୁ ସହର ଓ ଗ୍ରାମମାନଙ୍କରୁ ଆସି ଏକାଠି ହେଲେ। ତାଙ୍କର ସେବା କାର୍ଯ୍ୟ ବିଷୟ ସାରା ପୃଥିବୀରେ ଆଲୋଚିତ ହେବାକୁ ଲାଗିଲା।
ଅନେକ ଖ୍ରୀଷ୍ଟଙ୍କ ବିଷୟରେ ଜାଣନ୍ତି, କିନ୍ତୁ ତାଙ୍କୁ ଜାଣନ୍ତି ନାହିଁ। ଯେପରି ଜନ୍ମରୁ ଅନ୍ଧ ବ୍ୟକ୍ତି ଜଣକ ରଙ୍ଗ ଚିହ୍ନିପାରେ ନାହିଁ, ସେହିପରି ଖ୍ରୀଷ୍ଟଙ୍କ ବିନା ଜଣେ ବ୍ୟକ୍ତି ଆତ୍ମିକ ଅନୁଭୂତି ପାଇପାରେ ନାହିଁ।
ଖ୍ରୀଷ୍ଟ ପ୍ରଥମେ ଆମର ଚକ୍ଷୁ ଉତ୍ପନ୍ନ କଲେ, ଯେମିତି ଆମେ ଦେଖିବା ପାଇଁ ସକ୍ଷମ ହେବା। ଛୋଟ ଛୋଟ ପାପ ବିଷୟରେ ସାବଧାନ ହୁଅ, କାରଣ ତାହା ଅତିମାତ୍ରାରେ ବିପଜ୍ଜନକ ଆମ ଏ ମଣିଷମାନଙ୍କ ପାଇଁ। ଯେପରି ଜୀବାଣୁଠାରୁ ରୋଗଜାତ ହୁଏ ପାପୀ ମଣିଷକୁ ଶେଷ କରିଦେବା ପାଇଁ। ମୁଁ ବହୁତ ଖୁସି ସେ ଯୁବା ସମୟରେ ମୋତେ ଆହ୍ୱାନ କଲେ, ଯେପରି ତାଙ୍କ ସେବାରେ ମୋର ଜୀବନର ଶ୍ରେଷ୍ଠ ବର୍ଷ ସମୂହ ବିନିଯୋଗ କରିପାରିବି।
1920 ମସିହାରେ ସେ ପ୍ରଥମ ଥର ପାଇଁ ଇଂଲଣ୍ଡକୁ ଗଲେ ଏବଂ ସେଠାରୁ ଆମେରିକା। ସେ ଯେଉଁ ସ୍ଥାନକୁ ଗଲେ, ସେଠାରେ ବଡ଼ ବଡ଼ ଗିର୍ଜାଘର ଓ ହଲ୍ ସବୁ ଲୋକାରଣ୍ୟ ହେଇଯାଉଥିଲା।
ସତ୍ୟର ସନ୍ଧାନରେ କୌଣସି ଗୋପନୀୟତା ନାହିଁ। ମୋର ନିଜର ଅନୁସନ୍ଧାନରେ ମୁଁ ପ୍ରାର୍ଥନା କଲି, ହେ ଈଶ୍ୱର, ତୁମ ସତ୍ୟତା ମୋ ନିକଟରେ ପ୍ରକାଶ କର। ସେ ଯେ ପଥ, ସତ୍ୟ ଓ ଜୀବନ, ଏହି ସତ୍ୟ ସେ ମୋ ନିକଟରେ ପ୍ରକାଶ କଲେ। ଯେ ପର୍ଯ୍ୟନ୍ତ ତମେ ଏହି ଜଗତର ଲୋଭନୀୟ ବିଷୟଗୁଡ଼ିକ ପ୍ରତି ଆଖି ବନ୍ଦ କରିନାହଁ ଏବଂ ପ୍ରଭୁଙ୍କ ସହଭାଗିତାରେ ଆସିବାକୁ ଏକାନ୍ତ ଉଦ୍ୟମ କରିନାହଁ, ସେ ପର୍ଯ୍ୟନ୍ତ ତମେ ତାଙ୍କର ମଧୁର ସ୍ୱର ସ୍ପଷ୍ଟ ରୂପେ ଶୁଣିବା ପାଇଁ ଆଶା କରିବା ବୃଥା। ମୋର କେହି ଶିଷ୍ୟ ହୁଅନ୍ତୁ ଏହା ମୁଁ ଚାହେଁନି। ମୁଁ ତ ନିଜେ ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ। ପାଶ୍ଚାତ୍ୟ ଜଗତର ମଣ୍ଡଳୀ ସମୂହର ବିଭାଜନ ମୋତେ ଅତ୍ୟନ୍ତ ଦୁଃଖଗ୍ରସ୍ତ କରିଛି। ଖ୍ରୀଷ୍ଟଙ୍କୁ ଜାଣିବା ହେତୁ ଶାନ୍ତି ବିରାଜମାନ ହେବା ଆବଶ୍ୟକ, ଅଶାନ୍ତି ବା ବିଭାଜନ ନୁହେଁ।
ସବୁ ସ୍ଥାନରେ ଲୋକମାନେ ତାଙ୍କୁ ପ୍ରଶ୍ନ ପଚାରୁଥିଲେ, ପାଶ୍ଚାତ୍ୟ ଜଗତକୁ ଏପରି ବ୍ୟକ୍ତି ପୂର୍ବରୁ ତ କେବେ ଆସିନଥିଲେ।
ଆମ ଦେଶରେ ଏପରି ଏକ ପ୍ରବାଦ ଅଛି, ଲୋକମାନେ ଈଶ୍ୱରଙ୍କ ବଗିଚାର ଫୁଲ। ମୋତେ ଏଇଟା ଭଲ ଲାଗେ, କାରଣ ଫୁଲ ଯେମିତି ସୂର୍ଯ୍ୟଠାରୁ ବଳ ଆଉ ସୌନ୍ଦର୍ଯ୍ୟ ପାଇଥାଏ, ସେହିପରି ଖ୍ରୀଷ୍ଟ ଯେ ଧାର୍ମିକତାର ସୂର୍ଯ୍ୟ। ତାଙ୍କ ସମ୍ପର୍କରେ ଆସିବା ଦ୍ୱାରା ମୁଁ ପ୍ରଚୁର ଆନନ୍ଦ, ଶାନ୍ତି ଆଉ ଶକ୍ତି ପାଇଥାଏ। ମୁଁ ପ୍ରକୃତିର ପୂଜା କରେ ନାହିଁ, କିନ୍ତୁ ଈଶ୍ୱରଙ୍କ ରଚନା ଦେଖି ଆଶ୍ଚର୍ଯ୍ୟ ନିଶ୍ଚୟ ହୁଏ। ପ୍ରକୃତି କେବଳ ଏକ ବାସ୍ତବତା। ଯେପରି ଜଣେ ମହାନ କଳାକାରର କାର୍ଯ୍ୟ ଦେଖି ଆମେ ଆଶ୍ଚର୍ଯ୍ୟ ହେଇପାରୁ, କିନ୍ତୁ ତାକୁ ଆମେ ବ୍ୟକ୍ତିଗତ ଭାବରେ ଜାଣିପାରିନଥାନ୍ତି ଯେ ସେ କି ପ୍ରକାରର। ମୋ ପାଖରେ କେବଳ ଏତିକି ଲୁଗା ଅଛି ଆଉ ଏ ଦାଢ଼ି ବି ତା ସାଥିରେ। ମୁଁ ମୋ ଦେଶରେ ଜଣେ ସାଧାରଣ ସାଧୁର ଜୀବନ କାଟେ। ମୁଁ ଏଠିକାର ଲୋକଙ୍କୁ ବହୁତ ଭଲ ପାଏ ଆଉ ସେମାନଙ୍କ ଜୀବନର ବୋଝ ମୋ ହୃଦୟରେ ଅଛି। ଭାରତରେ ମୋ ନିଜ ଲୋକଙ୍କ ପାଖରେ ରହିବାକୁ ମୁଁ ପସନ୍ଦ କରେ। ମୁଁ ଏଠିକି ନିମନ୍ତ୍ରଣ ପାଇ ଆସିଛି। ମୋର ପ୍ରିୟ ବନ୍ଧୁ, ମୋ ଦେଶରେ ଅନେକ ଉତ୍ତମ ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କ ସଂସ୍ପର୍ଶରେ ମୁଁ ଆସିଛି। ସେମାନେ ଏହି ପାଶ୍ଚାତ୍ୟ ଜଗତର ବ୍ୟକ୍ତିଙ୍କ ଅପେକ୍ଷା ବହୁ ଭାବରେ ଉତ୍ତମ ଅଟନ୍ତି, ଆଉ ଯେକୌଣସି ସଂସ୍କୃତିରେ ମନୁଷ୍ୟ ତାହାର ଉତ୍ତମତା ପ୍ରଦର୍ଶନ କରିବା ଉଚିତ। ବାଇବେଲରେ ଲେଖାଯାଏ, ଆମର ସମସ୍ତ ଧର୍ମକର୍ମ ଅଶୁଚି ବସ୍ତ୍ରତୁଲ୍ୟ ଓ ଆମେ ସମସ୍ତେ ପତ୍ରତୁଲ୍ୟ ଜୀର୍ଣ୍ଣ ହୋଇଅଛୁ। ଆମମାନଙ୍କର ଅପରାଧ ବାୟୁ ପରି ଆମମାନଙ୍କୁ ଉଡ଼େଇ ନିଏ। ପ୍ରିୟ ପ୍ରଭୁ, ମୋତେ ୟୁରୋପ ଓ ଆମେରିକା ପଠାଇଥିବାରୁ ମୁଁ ତୁମକୁ ଧନ୍ୟବାଦ ଦିଏ। ଏହା ମୋତେ ଆନନ୍ଦିତ କରିଛି ଆଉ ଏଥିଯୋଗୁଁ ମୁଁ ମୋ ହୃଦୟରେ ଦୁଃଖ ମଧ୍ୟ ପାଇଛି। ତୁମର ଅନେକ ସନ୍ତାନ ଜାଣନ୍ତି ନାହିଁ ଯେ ଏହି ଜାଗତିକ ଧନ ଦ୍ୱାରା ସେମାନଙ୍କୁ କୌଣସି ପ୍ରକାରେ ଖୁସି ମିଳି ନପାରେ। ମୋ ପ୍ରଭୁ, ସେମାନଙ୍କୁ କ୍ଷମା କର ପ୍ରଭୁ, କ୍ଷମା କର। ଆମେନ୍।
ଯଦିଓ ଏହି ଯାତ୍ରାଗୁଡ଼ିକ ଦ୍ୱାରା ସେ ଯଥେଷ୍ଟ ସୁଖ୍ୟାତିପ୍ରାପ୍ତ ହେଇଥିଲେ, ସାଧୁଙ୍କ ହୃଦୟର ନିଭୃତ କୋଣରେ ସୁଉଚ୍ଚ ହିମାଳୟର ସେପାରିରେ ରହୁଥିବା ତିବ୍ବତର ଲୋକଙ୍କ ନିମନ୍ତେ ବୋଝ ଥିଲା।
ମୋତେ ଏପର୍ଯ୍ୟନ୍ତ ନେଇ ଆସିଥିବାରୁ ଧନ୍ୟବାଦ ପ୍ରଭୁ, ବହୁତ ଧନ୍ୟବାଦ। କିନ୍ତୁ ସେଇଠି ମୋର ଅବଶିଷ୍ଟ କାର୍ଯ୍ୟ ରହିଛି। ସେଇଠି ମୋତେ ସେଇଠିକି ନେଇଯାଅ ପ୍ରଭୁ, ସେଇଠିକି ନେଇଯାଅ।
ସାଧୁ ସେହି ବରଫାବୃତ ପର୍ବତ ନିକଟକୁ ବାରମ୍ବାର ଗଲେ ଓ ବରଫ ମଧ୍ୟ ଦେଇ ସେ ସେହି ରହସ୍ୟମୟ ଦେଶ ତିବ୍ବତରେ ପହଞ୍ଚିଲେ।
ଏହି ଯାତ୍ରା ସମୟରେ ତାଙ୍କ ଜୀବନରେ କେତେକ ଅଦ୍ଭୁତ ଘଟଣା ଘଟିଲା। ଏଠାରେ ମଧ୍ୟ ସେ ଘୋର ବିରୋଧର ସମ୍ମୁଖୀନ ହେଲେ। ତିବ୍ବତର ସୀମାଠାରୁ ଗୋଟିଏ ଦିନର ଯାତ୍ରାପଥ ଦୂର ଏକ ସହରରେ ସେମାନେ ତାଙ୍କୁ ଏକ କାରାଗାରରେ ନିକ୍ଷେପ କଲେ।
ଓ ଭାଇ, ଆପଣଙ୍କୁ ଥଣ୍ଡା ଲାଗୁଛି ନା? ଏଇଟା ଘୋଡ଼େଇ ହୁଅନ୍ତୁ, ଆପଣଙ୍କୁ ଉଷୁମ ଲାଗିବ।
ତମେ ତମ ଚାଦରଟା ମତେ କାହିଁକି ଦଉଛ?
କାରଣ ମୋର ଈଶ୍ୱର ମୋତେ ଏପରି କରିବାକୁ ଶିକ୍ଷା ଦେଇଛନ୍ତି। ସେ ମୋତେ କହିଛନ୍ତି, ଦେଖ, ତୁମେ ଯଦି ଜଣେ ରୋଗୀର ବି ସେବା କରୁଛ, ତାହା ମୋ ପ୍ରତି ହିଁ କରୁଛ।
ସେହି ବନ୍ଦୀମାନଙ୍କ ମଧ୍ୟରୁ ଅନେକ ତାଙ୍କର କିଛି ଶିକ୍ଷା ଶୁଣି ମନ ପରିବର୍ତ୍ତନ କଲେ ଓ ଖ୍ରୀଷ୍ଟିଆନ ହେଲେ। ଏଣୁ ଜେଲର କର୍ମକର୍ତ୍ତା ତାଙ୍କୁ ସେଠାରୁ ଅନ୍ୟ ସ୍ଥାନକୁ ପଠାଇଦେଲେ। ତାଙ୍କୁ ବଜାରକୁ ନିଆଯାଇ ଲୋକଙ୍କ ସମ୍ମୁଖରେ ପ୍ରହାର କରାଗଲା। କିନ୍ତୁ ସେ ଏହି ଯନ୍ତ୍ରଣାକୁ ଏପରି ଶାନ୍ତ ଭାବରେ ସହ୍ୟ କରୁଥିଲେ ଯେ ଲୋକମାନେ ତାଙ୍କୁ ଈଶ୍ୱରଙ୍କ ଅବତାର ବୋଲି ମାନିବାକୁ ଲାଗିଲେ। ତିବ୍ବତରେ ପହଞ୍ଚିବା ପରେ ସାଧୁ ଅନେକ ଲୋକଙ୍କ ସହିତ ବନ୍ଧୁତା କଲେ।
ଈଶ୍ୱର ପ୍ରେମ ଅଟନ୍ତି। ସେ ଛୋଟ ପିଲାଙ୍କୁ ପ୍ରେମ କରନ୍ତି। ତେଣୁ ଖ୍ରୀଷ୍ଟୀୟ ଜୀବନ ଏକ ଆନନ୍ଦ, ଖୁସି ଓ ଆଶାରେ ଭରା ଜୀବନ ଅଟେ। ଆଉ ଯୀଶୁ ଏଇ ଆକାଶର ଚଢ଼େଇମାନଙ୍କୁ ଦେଖେଇ କହିଲେ, ସେମାନେ କ'ଣ ଆସନ୍ତାକାଲି ପାଇଁ ବ୍ୟସ୍ତ ହୁଅନ୍ତି? କିଏ ସେମାନଙ୍କର ତତ୍ତ୍ୱ ନିଏ? ତୁମର ସ୍ୱର୍ଗୀୟ ପିତା।
ସାଧୁ ସୁନ୍ଦର ସିଂ ଜୀବନକୁ ଭଲ ପାଉଥିଲେ। ସେ ଲୋକମାନଙ୍କୁ ମଧ୍ୟ ଭଲ ପାଉଥିଲେ, ପୁଣି ପିଲାମାନଙ୍କୁ ବି ଭଲ ପାଉଥିଲେ। ସେ ତିବ୍ବତର ପିଲାମାନଙ୍କୁ ବାଇବଲ ଶିକ୍ଷା ଦେଉଥିଲେ। ଜଣେ ବିଖ୍ୟାତ ଲାମା, ଯିଏକି ସାଧୁଙ୍କର ଶିକ୍ଷା ଦ୍ୱାରା ପ୍ରଭାବିତ ହୋଇଥିଲେ, ସେ ତାଙ୍କ ଅଞ୍ଚଳର ଲୋକମାନଙ୍କୁ ସାଧୁଙ୍କ ଉପଦେଶ ଶୁଣିବା ନିମନ୍ତେ ଆଦେଶ ଦେଇଥିଲେ। କିନ୍ତୁ ଏଥିସହିତ ପ୍ରତିରୋଧ ମଧ୍ୟ ବଢ଼ି ଚାଲିଲା। ସାଧୁ ପ୍ରାୟ 15 ଥର ତିବ୍ବତକୁ ଯାଇଥିଲେ। ଏହି ସମୟରେ ତାଙ୍କ ଶିକ୍ଷାର ଘୋର ବିରୋଧ ହେବାକୁ ଲାଗିଲା। ଏହି ଦେଶରେ ନୂତନ ଧର୍ମ ପ୍ରଚାର କରିବା ବ୍ୟକ୍ତିକୁ ମୃତ୍ୟୁଦଣ୍ଡ ଦିଆଯାଉଥିଲା। କିନ୍ତୁ ବାରମ୍ବାର ତାଙ୍କର ବନ୍ଧୁମାନେ ତାଙ୍କୁ ସାହାଯ୍ୟ କରି ନିରାପଦ ସ୍ଥାନକୁ ନେଇଯାଉଥିଲେ। ଯେତେଥର ତାଙ୍କ ପ୍ରତି ତାଡ଼ନା ଘଟୁଥିଲା, ସେତେଥର କେହି ନା କେହି ତାଙ୍କୁ ସାହାଯ୍ୟ କରିବାକୁ ଉପସ୍ଥିତ ରହୁଥିଲେ। କିନ୍ତୁ ଶେଷଥର ତାଙ୍କ ପ୍ରତି ଏକ ଭୟଙ୍କର ଘଟଣା ଘଟିଲା।
ତାକୁ ପକେଇ ଦିଅ ସେଇ ଅନ୍ଧକୂପରେ।
ସେଇ ଅନ୍ଧକୂପ ମଧ୍ୟରେ ସାଧୁ ଅନେକ ଦିନ ବେହୋସ ହେଇ ପଡ଼ି ରହିଲେ। ସେ କିନ୍ତୁ ଏ ବିଷୟରେ କିଛି ଜାଣିପାରିନଥିଲେ। ଲାଗୁଥିଲା ଯେପରି ଏଇଟା ତାଙ୍କ ଜୀବନର ଶେଷ ମୁହୂର୍ତ୍ତ।
ପ୍ରଭୁ ଯୀଶୁ, ମୁଁ ତୁମ ପାଇଁ ସତରେ ମରିବାକୁ ପ୍ରସ୍ତୁତ ଅଛି ପ୍ରଭୁ, କିନ୍ତୁ ମୁଁ ଆଉ ସହିପାରୁନି। କ୍ଷମା କର ପ୍ରଭୁ, କ୍ଷମା କର। ଓ ଆ ଓ ଆ।
ସାଧୁ ଭାବୁଥିଲେ ତାଙ୍କର ବର୍ତ୍ତମାନର ଅବସ୍ଥା ଜଣେ ମନୁଷ୍ୟର ସାଧାରଣ ଅବସ୍ଥା ସହିତ ସମାନ। ମନୁଷ୍ୟ ନିଜ ପାପର କୂପରେ ପଡ଼ି ତା ଭିତରୁ ବାହାରିବାର ବାଟ ନିଜେ ନିଜେ ଖୋଜେ, କିନ୍ତୁ ସେ ନିଜକୁ ଏଥିରୁ ବାହାର କରିପାରେ ନାହିଁ। ବାଇବଲ କହେ, ପାପର ପରିଣାମ ମୃତ୍ୟୁ। ଆମେ ସମସ୍ତେ ଅଶୁଚି ଲୋକ ତୁଲ୍ୟ ହୋଇଅଛୁ ଓ ଆମମାନଙ୍କର ଧର୍ମକର୍ମ ସବୁ ଅଶୁଚି ବସ୍ତ୍ର ତୁଲ୍ୟ ଅଟେ। ସାଧୁଙ୍କର ଆହୁରି ମନେ ପଡ଼ିଲା,
ପାପର ବେତନ ମୃତ୍ୟୁ, କିନ୍ତୁ ଈଶ୍ୱରଙ୍କ ଅନୁଗ୍ରହ ଦାନ ଆମର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସହଭାଗିତାରେ ଅନନ୍ତ ଜୀବନ ଅଟେ। ଯାହାଙ୍କଠାରେ ପାପର ଲେଶ ମାତ୍ର ନଥିଲା, ତାଙ୍କୁ ସେ ଆମ ପାଇଁ ପାପ ସ୍ୱରୂପ କଲେ, ଯେପରି ଆମେ ତାଙ୍କ ଦ୍ୱାରା ଈଶ୍ୱରଙ୍କ ଧାର୍ମିକତା ସ୍ୱରୂପ ହେଉ। ଖ୍ରୀଷ୍ଟ ଆମ ପାପ ପାଇଁ ମୃତ୍ୟୁଭୋଗ କଲେ, ଆଉ ସେ ଆଜି ମଧ୍ୟ ଜୀବିତ ଅଛନ୍ତି। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି। ସେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ, ଆଉ ସେ ମୋଠାରେ ଜୀବିତ ଅଛନ୍ତି। ମୁଁ ଯେଉଁଠାରେ ଯେକୌଣସି ପରିସ୍ଥିତିରେ ଥାଏ ନା କାହିଁକି, ମୁଁ ତୁମକୁ ଧନ୍ୟବାଦ ଦିଏ ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦିଏ।
ସମୟ ପରେ ସମୟ ବିତିଗଲା, ଆଉ ଏପରି ସମୟ ଆସିଲା ଯେ ତାଙ୍କର ଶ୍ୱାସରୁଦ୍ଧ ହେବା ପରି ମନେ ହେଲା। ଏହି ପ୍ରକାର ହଠାତ୍ ଉଦ୍ଧାର ପାଇ ସାଧୁ ଅତ୍ୟନ୍ତ ଆନନ୍ଦିତ ହେଲେ। କିନ୍ତୁ ସେ ଯେତେବେଳେ ସେଇ ଉଦ୍ଧାରକାରୀଙ୍କୁ ଧନ୍ୟବାଦ ଦେବାକୁ ଚାରିଆଡ଼େ ଅନେଇଲେ, ସେ କାହାକୁ ଦେଖିପାରିଲେ ନାହିଁ। ସେ ନିଶ୍ଚିତ ହେଲେ ଯେ ଏହା ହିଁ ଥିଲା ଈଶ୍ୱରଙ୍କର ଆଶ୍ଚର୍ଯ୍ୟ କାର୍ଯ୍ୟ। ଅଳ୍ପ ସମୟ ମଧ୍ୟରେ ପ୍ରହରୀମାନେ ତାଙ୍କୁ ପୁଣି ଥରେ ଧରିନେଇ ଲାମାଙ୍କ ନିକଟକୁ ନେଇ ଆସିଲେ।
ମହାଶୟ, ଆପଣ ମୋତେ ମରିବା ପାଇଁ କୂଅରେ ପକାଇ ଦେଇଥିଲେ, କିନ୍ତୁ ମୋର ଈଶ୍ୱର ଜୀବନଦାତା ପ୍ରଭୁ ଅଟନ୍ତି।
ଚାବି ତ ଗୋଟେ, କେବଳ ଗୋଟେ ମାତ୍ର ଚାବି। ହେଲେ ସେ ବାହାରି ଆସିଲା କେମିତି? କେମିତି ବାହାରିଲା?
ଯେତେବେଳେ ସାଧୁ ପୁଣି ଥରେ ଭାରତକୁ ଫେରିଆସିଲେ, ତିବ୍ବତୀୟ ସରକାର ଚେତାବନୀ ଦେଇ କହିଲେ ଯେପରି ଏଇ ବ୍ୟକ୍ତି ପୁଣି ଥରେ ତିବ୍ବତକୁ ଆଉ ନ ଆସନ୍ତି। ତେଣୁ ସେ ଅନେକ ବର୍ଷ ପର୍ଯ୍ୟନ୍ତ ଭାରତରେ ରହିଲେ। ଈଶ୍ୱରଙ୍କର ପ୍ରେମ ଓ ଦୟାର କଥା ଲୋକମାନଙ୍କ ନିକଟରେ ପ୍ରଚାର କଲେ। ଈଶ୍ୱରଙ୍କର ପ୍ରେମ ଅନୁଗ୍ରହର ସେବା କାର୍ଯ୍ୟରେ ନିଜକୁ ନିୟୋଜିତ କଲେ। କିନ୍ତୁ ସେ ସ୍ଥିର ହୋଇ ରହିପାରୁନଥିଲେ। ତିବ୍ବତର ଚିନ୍ତା ତାଙ୍କ ହୃଦୟ ଓ ମନରେ ଭରି ରହିଥିଲା। ତେଣୁ 1929ରେ ତାଙ୍କର ବନ୍ଧୁମାନଙ୍କର ବାରଣ ସତ୍ତ୍ୱେ ସେ ପୁନର୍ବାର ତିବ୍ବତ ଅଭିମୁଖେ ଯାତ୍ରା କଲେ। କିନ୍ତୁ ସେ ଆଉ ଫେରିଲେ ନାହିଁ। ତାଙ୍କର କ'ଣ ହେଲା ତାହା କେହି ଜାଣିପାରିଲେ ନାହିଁ। ସମ୍ଭବତଃ ଈଶ୍ୱରଙ୍କର ପାଇଁ ତାଙ୍କର କାର୍ଯ୍ୟ ଶେଷ ହେଇଯାଇଥିଲା, ଆଉ ସେ ସବୁଠାରୁ ଦୀର୍ଘ ଯାତ୍ରାରେ ନିଜକୁ ସାମିଲ କରିଥିଲେ, ସ୍ୱର୍ଗ ଅଭିମୁଖେ ଯାତ୍ରା।
ବଡ଼ ଅଦ୍ଭୁତ କାହାଣୀ ଇଏ। ଆମେ କେହି ଏମିତି ଜୀବନ କାଟିପାରିବାନି।
କିନ୍ତୁ ସମ୍ପୂର୍ଣ୍ଣ ରୂପେ ସତ୍ୟ କାହାଣୀ।
ମୁଁ ତ ଜମା ପାରିବିନି।
ତମେ ଠିକ କହୁଛ। ଖ୍ରୀଷ୍ଟ ଆମ ସହିତ ଥିଲେ ହିଁ କେବଳ ଆମେ ଏପରି ଜୀବନ କାଟିପାରିବା, ଯେତେବେଳେ ଖ୍ରୀଷ୍ଟ ଆମ ଜୀବନ ଦ୍ୱାରା ଲୋକଙ୍କ ନିକଟରେ ପ୍ରେମ ପ୍ରକାଶ କରନ୍ତି।
ଆଚ୍ଛା, ମତେ କହିଲ ସୁଶୀଲ, କ'ଣ ଆମକୁ ସାଧୁମାନଙ୍କର ପୋଷାକ ମଧ୍ୟ ପିନ୍ଧିବାକୁ ପଡ଼ିବ?
ହେଇପାରେ।
କିନ୍ତୁ ଏଇଟା ଏକ ଭିନ୍ନ ସମୟ ସୁଶୀଲ।
ତମେ ଠିକ କହିଛ।
କିନ୍ତୁ ତାଙ୍କ ଅନୁଗ୍ରହ ପାଇବା ନିମନ୍ତେ ପ୍ରତ୍ୟେକ ସମୟ ଠିକ୍ ସମୟ।
ମୁଁ ତ କେବେ କରିପାରିବିନି। ହଉ, ମୁଁ ଯାଉଛି।
କାହିଁକି ରାମ?
ତମେ ବନ୍ଦ କର ଏ କଥା, ମୁଁ ଆଉ ଶୁଣିପାରିବିନି।
ରାମ, ଆରେ ରାମ, ଗୋଟେ ମିନିଟ୍ ରୁହ, ମୋ ସାଙ୍ଗରେ ଆସ। ରାମ, ରାମ, ଟିକେ ଶୁଣ, ମୋ ସାଙ୍ଗରେ ଆସ।
କୋଉଠିକି?
ଗୋଟେ ଜାଗା ତମକୁ ଦେଖେଇବି।
ତେବେ ଏଇଟା ତମ ଘର? ତମକୁ କ'ଣ ଘରୁ ବାହାର କରିଦିଆଯାଇଛି, ମାନେ ସାଧୁ ସୁନ୍ଦର ସିଂଙ୍କ ପରି? ମତେ ବି ଖ୍ରୀଷ୍ଟଙ୍କ ପଛରେ ଚାଲିବାକୁ ଶିଖାଅ ସୁଶୀଲ।